ମୁଁ କେମିତି ତାକୁ ବ୍ଲାକମେଲ କରିବି? ସେ କଣ ଛୋଟ ଛୁଆ? ମାନେ ସେ କଣ କ୍ଷୀର ପିଉଛନ୍ତି? ସେ ପା ଆସିକି 33 years old he is. ସେ କଣ ବ୍ଲାକମେଲ ହେବେ ମୋଠୁ? ମୁଁ କିଏ ଯେ ସେ ମୋଠୁ ବ୍ଲାକମେଲ ହେବେ? କହିବା ପାଇଁ ଆଜ୍ଞା ସମସ୍ତେ ବହୁତ କିଛି କହିବେ। ଆଉ ମୁଁ ଯେହେତୁ ବହୁତ ବୋଲ୍ଡ, ମୁଁ ଯେହେତୁ ବହୁତ ମୁହଁରେ ଖୋଲିକି କହିଦିଏ, ସେଥିପାଇଁ ବହୁତ ଇଜି ମତେ କୋଉ ବି ପ୍ରକାରର ଆଲିଗେସନ ଲଗେଇବା। କିନ୍ତୁ ମୁଁ ଫେସ୍ କରିବି ସବୁ।
ପ୍ରକୃତି ବାବୁସାନଙ୍କୁ ବ୍ଲାକମେଲ କରୁଥିଲେ। କ'ଣ ସେ ବ୍ଲାକମେଲ? ଆପଣ କିଛି ବ୍ଲାକମେଲ କରୁଥିଲେ ନା କ'ଣ ପ୍ରକୃତରେ ବ୍ଲାକମେଲର କୁହନ୍ତୁ।
ମୁଁ ଛୁଆବେଳୁ ଇଣ୍ଡଷ୍ଟ୍ରିରେ କାମ କରୁଛି। ମୁଁ ବୋଧେ ଦୁନିଆ ବହୁତ ବହୁତ କମ ବୟସରେ ବହୁତ ଦୁନିଆ ଦେଖି ସାରିଲିଣି। ମତେ ଯୋଉମାନେ ପର୍ସନାଲି ଜାଣିଛନ୍ତି, ସେମାନେ ମତେ ବହୁତ ଭଲସେ ଚିହ୍ନିଛନ୍ତି ଯେ ମୁଁ କୋଉ ଭଳି ପ୍ରକାରର ମଣିଷଟେ। I have been always good, I have always been helpful, kind. ଯୋଉମାନେ ବ୍ଲାକମେଲ ଯୋଉମାନଙ୍କୁ କରନ୍ତି, ସେମାନଙ୍କୁ ଟାଣି ଟାଣି ଆଜ୍ଞା ନେଇକି ଏଫଆଇଆର ଦେଇଛି। ମୁଁ ପୁଲିସ ଷ୍ଟେସନରେ ଏଫଆଇଆର ଦେଇଛି, ଯୋଉମାନଙ୍କୁ ବ୍ଲାକମେଲ କରାନ୍ତି। ତ ମତେ ଗୋଟେ କଥା ଭାବନ୍ତୁ, ମୁଁ କୋଉ ହିସାବରେ ବ୍ଲାକମେଲ କରିବି ଯଦି ମୁଁ ମାନେ ବ୍ଲାକମେଲ ହଉଥିବା ଭିକ୍ଟିମ ମାନଙ୍କୁ ନେଇକି ଏଫଆଇଆର ଦଉଛି ଥାନାରେ? ମୁଁ ଯଦି ଏତେ ମହିଳାମାନଙ୍କ ପାଇଁ, ଏତେ ଲୋକମାନଙ୍କ ପାଇଁ ସବୁବେଳେ ଛିଡା ହେଇଛି, ମୁଁ କେମିତି ତାକୁ ବ୍ଲାକମେଲ କରିବି? ସେ କଣ ଛୋଟ ଛୁଆ? ମାନେ ସେ କଣ କ୍ଷୀର ପିଉଛନ୍ତି? ସେ ପା ଆସିକି 33 years old he is. ସେ କଣ ବ୍ଲାକମେଲ ହେବେ ମୋଠୁ? ମୁଁ କିଏ ଯେ ସେ ମୋଠୁ ବ୍ଲାକମେଲ ହେବେ? ତାଙ୍କ ନିଜ ଲାଇଫ, ସେ ମଚ୍ୟୁର୍ଡ ହେଲେଣି, ସେ ଇଣ୍ଡିଭିଜୁଆଲ, ନିଜେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏତେ ବଡ କଳାକାର, ସେ ଏତେ ନାଁ ଅର୍ଜନ କରିଛନ୍ତି। ତାଙ୍କର ନିଜର କଣ ସେତିକି ବୁଦ୍ଧି ନାହିଁ ଯେ ଗୋଟେ କିଏ ମାନେ ଆସିକି ପ୍ରକୃତି ମିଶ୍ର ହଉ ବା ଯିଏ ବି ହଉ, ଯଦି ବି ମାନେ ମୁଁ କୁହାହଉଛି ଯେ ମୁଁ ବ୍ଲାକମେଲ କରୁଛି ବୋଲି, ମୁଁ କେମିତି ବ୍ଲାକମେଲ କରେଇଦେବି ଗୋଟେ 33 ବର୍ଷର
ଆପଣ କୁଆଡ଼େ ବାରମ୍ବାର ତାଙ୍କୁ କହୁଥିଲେ ହାତ କାଟିଦେବେ, ନହେଲେ ଛାତରୁ ତଳକୁ ଡେଇଁ ପଡ଼ିବେ। ଆପଣ ଏମିତି କୁଆଡ଼େ ବାରମ୍ବାର ତାଙ୍କୁ କହୁଥିଲେ, ଏଭଳି ଗୋଟେ ଆଲିଗେସନ ଆପଣଙ୍କ ନାଁରେ ଅଛି।
ମୁଁ ଆପଣଙ୍କୁ ଏବେ କହୁଛି ଯେ ମତେ ତୃପ୍ତି ଶତପଥୀ ମର୍ଡର ପାଇଁ କହିଛନ୍ତି। ଆପଣଙ୍କୁ ଏବେ ଆପଣ ଏଟା ମାନିବେ? ମତେ ମର୍ଡର କରିବା ପାଇଁ ଚାରିଥର ଲୋକ ପଠାଇଛି ଖଣ୍ଡା ଧରିକି ମୋ ଘର ସାମ୍ନାକୁ। ଏଇ ବିଷୟରେ ତାହେଲେ ଆପଣ ମତେ କୁହନ୍ତୁ, ଏଇ ବିଷୟରେ କଣ କହିବେ?
ଯେହେତୁ ସେ
ମତେ 7-8 ଲଗେଇକି ଛୁରୀ ଭୁସେଇବେ, ବଟ୍ ସେ କଥାର ଯଦି ତଥ୍ୟ ନାହିଁ, ସେମିତି ଏଇ କଥାଟା ହଉଛି ଏକ୍ଜାକ୍ଟଲି ସେଇଆ। କହିବା ପାଇଁ ଆଜ୍ଞା ସମସ୍ତେ ବହୁତ କିଛି କହିବେ। ଆଉ ମୁଁ ଯେହେତୁ ବହୁତ ବୋଲ୍ଡ, ମୁଁ ଯେହେତୁ ବହୁତ ମୁହଁରେ ଖୋଲିକି କହିଦିଏ, ସେଥିପାଇଁ ବହୁତ ଇଜି ମତେ କୋଉ ବି ପ୍ରକାରର ଆଲିଗେସନ ଲଗେଇବା। କିନ୍ତୁ ମୁଁ ଫେସ୍ କରିବି ସବୁ।